ନାଇଁ, ଓଡ଼ିଶା ସରକାର ଏ ଦିଗରେ ସତର୍କ ଅଛନ୍ତି। ଏକ ସଂଘୀୟ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ରାଜ୍ୟ ରାଜ୍ୟ ଭିତରେ ନଦୀ ଡିସ୍ପ୍ୟୁଟ୍ ଯେଉଁ ରହିଛି, ତାହା ସମୟ ଭିତ୍ତିକ ଭାବରେ ତୁଟିବା ଉଚିତ ଏବଂ ଏ ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ରହିଛି ଯେ ଟ୍ରିବ୍ୟୁନାଲ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ଯଦି ନ କରୁଛି, ଉଭୟ ରାଜ୍ୟ ପାଇଁ ସମସ୍ୟା। ଯଦି ଆକୁ କାବେରୀ ଡିସ୍ପ୍ୟୁଟଟାରୁ ଅନ୍ୟାନ୍ୟ ଯେଉଁ ନଦୀ ସମସ୍ୟା ଥିଲା, ସେଇ ସମସ୍ୟା ଅନୁସାରେ ଯଦି ଆମକୁ ସେଇ ଗୁରୁତ୍ୱ ଦେଇକି ଆକୁ କରାଯାଇଥାନ୍ତା, ମୁଁ ଭାବୁଛି 3 ବର୍ଷ ଭିତରେ ନିଶ୍ଚିତ ଭାବରେ କୌଣସି ରାସ୍ତା ମିଳିଥାନ୍ତା। ତା ନହେବା ଫଳରେ ଯେଉଁଭଳି ଭାବରେ ଯେଉଁ 1956ର ଯେଉଁ ଇଏ ଆକ୍ଟ ଅନୁସାରେ, ନଦୀ ଜଳ ବଣ୍ଟନ ଅନୁସାରେ ଯେଉଁ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥା ଅନୁସାରେ ଅଣମୌସୁମୀ ସମୟରେ ଯେଉଁ ପାଣି ଦେବା କଥା, ଯେତିକି ପାଣି ଦେବା କଥା, 1.5 ମିଲିୟନ ଫୁଟ ଏକର ଫୁଟର ଯେଉଁ ପାଣି ଦେବା କଥା, ସେ ପାଣି ନ ଦେବା ଫଳରେ ହୀରାକୁଦ ତଳ ଅଞ୍ଚଳରେ ଓଡ଼ିଶା ବହୁ ସମସ୍ୟାର ସମ୍ମୁଖୀନ ହେଉଛି। ତେଣୁ ଆମେ ତ ଏଥିରେ ନିଶ୍ଚିତ ଭାବରେ ବ୍ୟସ୍ତ। ତେଣୁ ଆମେ ଏଥିରେ କୌଣସି ପଦକ୍ଷେପକୁ ଯାଇନୁ। ଯେତେବେଳେ matter is sub judice in tribunal, tribunal ଆକୁ କରିବା କଥା। ତେଣୁ ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏକ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ରାଜ୍ୟ ଭିତରେ ସଂଗତି ସମ୍ପ୍ରୀତି ରକ୍ଷା କରିବା ଦୃଷ୍ଟିରୁ ଇଏ ନଦୀ ଡିସ୍ପ୍ୟୁଟ୍ ପାଇଁ ଯେଉଁ ଟ୍ରିବ୍ୟୁନାଲ ହେଇଛି, ସେ ସମୟ ଭିତ୍ତିକ ନହେବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଏଥିରେ ଛତିଶଗଡ଼ କ୍ଷତିଗ୍ରସ୍ତ ହେଉନଥିଲା, ଓଡ଼ିଶା କ୍ଷତିଗ୍ରସ୍ତ ହେଉଥିଲା। ସେଇଥିପାଇଁ ଏ ଲଢ଼େଇ ଥିଲା, ଏ ସଂଗ୍ରାମ ଥିଲା, ମହାନଦୀ ସଂଗ୍ରାମ ଥିଲା। ଏବଂ ଏଥିରେ ପୂର୍ବ ସରକାର, ଉପାସ ସରକାର ସମୟରେ ମଧ୍ୟ ଯେଉଁଭଳି ଭାବରେ ପରିବେଶର କ୍ଲିୟରାନ୍ସ ନିଆଯିବା କଥା, ଏନଭାୟରନମେଣ୍ଟ ମିନିଷ୍ଟର ତାକୁ ସ୍ୱୀକାର କରିଥିଲେ ସେତେବେଳେ। ଇଏ ସଂକ୍ରାନ୍ତରେ ମଧ୍ୟ ସମସ୍ତ ନିୟମ କାନୁନକୁ ଜଳାଞ୍ଜଳି ଦେଇ ଛତିଶଗଡ଼ରେ ଯେଉଁ ବ୍ୟାରେଜ୍ ଗୁଡ଼ିକ ହେଲା, ତାହା ନିଶ୍ଚିତ ଭାବରେ ଓଡ଼ିଶାକୁ ଅଧିକ ଭାବରେ ପ୍ରଭାବିତ, କ୍ଷତିଗ୍ରସ୍ତ କରିଛି।
କଂଗ୍ରେସ ସରକାର କହୁଛି ଆପଣଙ୍କ ଆନ୍ତରିକତା ଅଭାବ ରହୁଛି, ଆପଣ ତଥ୍ୟ ଦେଉନାହାନ୍ତି।
କଂଗ୍ରେସ ସରକାର ନିଜ ସମୟର ପରିବେଶ ମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ସେଇ ସମୟରେ ପରିବେଶ କ୍ଲିୟରାନ୍ସ ନେଇକି ଏଇ ଯେଉଁ ବ୍ୟାରେଜ୍ ଗୁଡ଼ିକ ହେଇଛି କି? ତେଣୁ ଦୁର୍ଭାଗ୍ୟ, କଂଗ୍ରେସ ଦଳ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ନା ତାଙ୍କ ଦଳକୁ ବଞ୍ଚେଇବା ପାଇଁ ଲଢ଼େଇ କରୁଛି? ନା, ଇଏ ତ ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ କହିଲି ଏକ ଦୁର୍ଭାଗ୍ୟଜନକ ଘଟଣା। ପାର୍ଲାମେଣ୍ଟାରୀ ପଲିଟିକ୍ସରେ, ସଂସଦୀୟ ରାଜନୀତିରେ ରାଜ୍ୟ ରାଜ୍ୟ ଭିତରେ ଯେଉଁ ସୁସମ୍ପର୍କ ରହିବା କଥା, ଯେଉଁ ବିଶେଷ କ୍ଷେତ୍ରରେ ବିବାଦ ଦେଖା ଦେଇଥାଏ, ଜମି ଜମା କ୍ଷେତ୍ରଠୁ ଆରମ୍ଭ କରି ନଦୀ କ୍ଷେତ୍ରଠୁ ଆରମ୍ଭ କରାଯାଇ, ତାକୁ ତୁରନ୍ତ ତୁଟେଇବା ପାଇଁ, ତାକୁ ସମାଧାନ କରିବା ପାଇଁ କେନ୍ଦ୍ର ସରକାର ଏ ଦିଗରେ ଅଧିକ ଦାୟିତ୍ୱ ନେବା କଥା। ତା ନହେଲେ ରାଜ୍ୟ ରାଜ୍ୟ ଭିତରେ ଶାନ୍ତି ବ୍ୟାହତ ହେବ। ସାରା କଥାଟା ପ୍ରଭାବିତ ହେଉଛି ନା ନାହିଁ? ଉପରମୁଣ୍ଡରେ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ହେଇଛି, ତାକୁ ବନ୍ଦ କରିବା ଜାଗାରେ ଏବଂ ତାକୁ ସହସା ସବୁ ମାନେ ତିଆରି, ମାନେ ସେତେବେଳେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଉଦ୍ୟମ କରାଗଲା ଏବଂ ଯେଉଁ କଣ୍ଡିସନଟି ପ୍ରଭାବିତ ହେଉଛି, ଅଣମୌସୁମୀ ସମୟରେ ଯେତିକି ଆମକୁ ପାଣି ମିଳିବା କଥା ତା ତ ମିଳୁନାହିଁ। ତଳ ବ୍ୟାରେଜ୍ କଲେ ତ ଆମେ ଅଧିକ ଭାବରେ ସେଥିରେ ସୁବିଧା କରେଇପାରିବୁ ଏବଂ ସେ କଥା ସେକେଣ୍ଡାରୀ କଥା, କିନ୍ତୁ ଚୁକ୍ତି ଅନୁସାରେ ଯେଉଁ ପାଣି ମିଳିବା କଥା ତା ମଧ୍ୟ ଅଣମୌସୁମୀ ସମୟରେ ଦିଆଯାଇନାହିଁ।